ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଆସ୍ତେ ଆସ୍ତେ ଦେଇପାରୁନି। ତ ଭିଡ଼ିଓ କରିକି ରଖୁଛି, ବଟ୍ ପୋଷ୍ଟ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ପୋଷ୍ଟ କରିପାରୁନି। ବାକି ରହିଲା ଏବେକା କ୍ଲାଇମେଟ୍ ଯେମିତି ଅଛି, ସବୁଦିନ ବର୍ଷା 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 ହେଇ ହେଇକା ପୁରା ହାଲତ ଖରାପ। ତ ଆପଣମାନେ ଭାବୁଥିବେ ଆମେମାନେ ସବୁ କୁଆଡ଼େ ଚାଲିଲୁ। ଆକ୍ଚୁଆଲି ପୁରା ସକାଳୁ ବାହାରି ଯାଇଛୁ। ତ ଯାଉଛୁ ଚିକେନ୍ ଫାର୍ମ ହାଉସ୍, ମାନେ ଚିକେନ୍ ଫାର୍ମ ହାଉସ୍କୁ, ଆଉ ସେଠୁ ଚିକେନ୍ ନେଇକି ଆସିବୁ। ଆଜି ଆକ୍ଚୁଆଲି ଆମ ଘରକୁ କୁଣିଆ ଆସୁଛନ୍ତି। ମୋ ମାଉସୀ, ମୋ ମାମୁଁ, ମାଇଁ ସମସ୍ତେ ଆସୁଛନ୍ତି। ତ ମୁଁ ଆସିଲି ବାଙ୍ଗାଲୋରରୁ, ତ ମୋତେ ଦେଖିବାକୁ ଆସୁଛନ୍ତି। ତ ତାର ରିଜନ୍ ମୁଁ ଦେବି ପଛରେ ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ଫାର୍ମଟା। ତ ସେଠୁ ଆମେ ବ୍ରଏଲର୍ ନେଇକି ଆସିଛୁ ଆଉ ପୁରା ଗୋଦାମଟା ଉଠେଇକି ନେଇକି ଆସିଛୁ। ତ ଆସିକି ଡାଇରେକ୍ଟ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରୁଛି। ତ ଡୁଗୁ ବି ଉଠି ଯାଇଥିଲା।
କହିଦିଅ କିଏ ଆସୁଛନ୍ତି। ଆଉ ଦିଅଙ୍କା ଆସୁଛନ୍ତି। ଚାଲ, ଏଠି ଆମର ସବୁ ରୋଷେଇବାସ ଚାଲିଛି। ତ ଘରକୁ କୁଣିଆ, ତ କ'ଣ କ'ଣ ରୋଷେଇ ହେଉଛି ଆପଣଙ୍କୁ ଦେଖେଇବି। ମୋ ବିଙ୍ଗୁଲ ଦେହ ଭଲ ନାହିଁ। ଓକେ, ଚାଲ, ମୁଁ ଦେଖାଉଛି ଆପଣଙ୍କୁ। ଆମେ ସବୁ ଏଠି ପିଆଜ ଫିଆଜ ସବୁ କଟାକଟି କରିକି ଭାତ ବସେଇଲାଣି। କ'ଣ ଭାତ ବସେଇଥିଲୁ, ପୁଣି ଆଳୁ ଏଠି ଧୋଇଛି। ହଉ, ତାକୁ ଟିକେ ଚିକେନ ଦେଖା ଟିକେ, ସେ ଚିକେନ କଟା ଦେଖିବ ସେ ଟିକେ। ଦେଖନ୍ତୁ, ଚିକେନ କେତେ ଆସିଛି, 3.5 କିଲୋ ଚିକେନ। ପିସ୍ ଗୁଡ଼ାକ ବି ବଢ଼ିଆ ହେଇଛି, ପୁରା ବଢ଼ିଆ। ହଁ, ମମି ପାଖକୁ ଯାଉନି ବିଲକୁଲ ବି। ମ୍ୟାଡ଼ାମ ଧୋଉଛନ୍ତି ଆଉ ମୁଁ ଏଠି ବଡ଼ ଡେକ୍ଚିଟେ ବସେଇଛି ରୋଷେଇ କରିବା ପାଇଁ। ଚିକେନଟା ମୁଁ ରୋଷେଇ କରିବି। ଆଉ ଡୁଗୁ ମୋତେ ଏଠି ଟୋଟାଲି ଛାଡ଼ୁନି। ମମି କାଳେ ଔଷଧ ଦେଇଦେବ, ସେ ଭୟରେ ସେ ତା ପାଖକୁ ଟୋଟାଲି ଯାଉନି। ପନିର ଥୁଆ ହେଇଛି ନା ପାଣି ପଡ଼ିଛି? ତ ଚାଲନ୍ତୁ, ମୁଁ ରୋଷେଇ କରିକି ଆପଣଙ୍କୁ ଦେଖାଉଛି। ଆଉ ଚିକେନ ତ ରୋଷେଇ କରିବି, କ'ଣ ଆପଣଙ୍କୁ ଦେଖେଇବି ରେସିପି? ସେମ୍ ରେସିପି, ମାନେ ସେମ୍ ଷ୍ଟାଇଲ୍ ହେବ। ଆରେ, ଖସିଗଲା। ଓକେ, ଚାଲନ୍ତୁ।
ଆଉ ମୁଁ ଏଠି ଚିକେନ୍ ଅଲରେଡ଼ି କଷା ବସେଇ ସାରିଲିଣି, ତ ଚିକେନ୍ ରେଡ଼ି ହେଇଯିବ। ତା ସହିତ ମାଉସୀ, ମଉସା, ଛୁଆମାନେ ସମସ୍ତେ ଆସିଯାଇଛନ୍ତି। ତ ଚାଲନ୍ତୁ ଦେଖିବା ମୋ ପାଇଁ ସେମାନେ କ'ଣ ନେଇକି ଆସିଛନ୍ତି। ତ ଏଇଟା ହେଉଛି ମାନେ ଡ୍ୟାମ୍ ମାଛଟା।
ବାପରେ ବାପ!
କେତେ ବଡ଼ ମାଛ ଦେଖିପାରୁଥିବେ, ପୁରା 4.5 କିଲୋ ଖଣ୍ଡେ ମାଛଟା ଏଇଟା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଫାର୍ଷ୍ଟ ଟାଇମ୍ ତ ନୁହଁ, ମାନେ କେତେ ବର୍ଷ ପରେ ମୋ ଆଈ ଆସିଛି। ଆଉ ମୋ ମାମୁଁ ପୁଅ ଇଏ, ମାଉସୀ ଝିଅ ସମସ୍ତେ ବସିଛନ୍ତି ଆଉ ସମସ୍ତେ କେତେ ଖୁସି ଅଛନ୍ତି ଦେଖିପାରୁଥିବେ। ତ ଡୁଗୁ ଟିକେ ଦେହ ଭଲ ନାହିଁ, ଫିର୍ ବି ସେ ପୁରା ଆକ୍ଟିଭ୍ ହେଇଗଲା ସମସ୍ତଙ୍କୁ ଦେଖିକି। ଆଉ ବେଶୀ ଖୁସି ଲାଗୁଛି ମୋ ଆଈକି ଦେଖିକି, କାହିଁକିନା ବହୁତ ଦିନ ପରେ ସେ ଆସିଛି ଆଉ ମୋ ପାଇଁ ଗୋଟେ ସ୍ପେଶାଲ୍ ଜିନିଷ ବନେଇକି ଆଣିଛି। ମୋତେ ବହୁତ ଇଚ୍ଛା ଥିଲା କି ଗୋଟେ ଜିନିଷ ଖାଇବା ପାଇଁ, ଆଉ ଯେଉଁଟାକି ମୋ ଆଈ ହାତରୁ ବହୁତ ଭଲ ଲାଗେ। ସେଇଟା ହେଉଛି କି ଆପଣମାନେ ଜାଣିଥିବେ କି ନାହିଁ, ମୁଗରେ ତିଆରି ଏଇଟା ଦାରାକ୍ଷ ନା ଏଇଟା, ଯେଉଁଟାକି ପୁରା ମିଠା ମିଠା ଥାଏ, ଶିରାରେ ବି ପଡ଼େ। ବଟ୍ ଏଇଟା ଆଈ ଟିକେ ଡିଫରେଣ୍ଟ ୱେରେ ବନେଇଥିଲା, କ୍ଷୀର ପକେଇକି। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଆଉ ମୋର ତ ସବୁଠୁ ଫେଭରେଟ୍। ଆଉ ବହୁତ ଦିନ ହେଲା ଭାବିଥିଲି ଏଇଟା ଖାଇବା ପାଇଁ। ଫାଇନାଲି ସେ ବନେଇକି ନେଇକି ଆସିଛି ଆଉ ମୁଁ ପୁରା ମନ ଖୁସି କରିକି ଆଗେ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ୟାଙ୍କ ପାଇଁ ବି ନେଇକି ପଳେଇ ଆସିଛି, ୟାଙ୍କୁ ଟିକେ ଦେଉଛି ଟେଷ୍ଟ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଇଏ ବି ଖାଉଛନ୍ତି।
କ'ଣ ଲାଗୁଛି କ'ଣ?
ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଏଇଟା କ'ଣଟା ସେ ଖାଉଛନ୍ତି ବୋଲି। ମିଠା ଲାଗୁଛି, କ୍ଷୀର ଫ୍ଲେଭର୍ ଲାଗୁଛି, ମୁଗର ତିଆରି ଜିନିଷଟା। ତ ତା ନାଁ ହେଉଛି ଦାରାକ୍ଷ। କିଏ କିଏ ଖାଇଛନ୍ତି ନା ନାହିଁ, ମୋତେ କହିବେ, କମେଣ୍ଟ କରିକି ଜଣେଇବେ।
ପଳେଇଲେ ରେ। ଆରେ ଆରେ, ମତେ ବିନା ଡକାରେ କେମିତି ପଳେଇ ଆସିଲେ ସବୁ? ମୁଁ କାଟି ସାରିଲିଣି। ମମି, ଦି ଜଣ ଲାଗୁଛନ୍ତି କାଟିବା ପାଇଁ ମାଛ, ଡ୍ୟାମ୍ ମାଛ। ପନିର କଟୁନି ବୋଧେ।
ଲୁହାଟା ଆଣୁନ।
ମତେ ଖୁଆଇଦେଲ, ଟିକେ ଭିଡ଼ିଓ କରୁଛି। କାଟିବ ଟିକେ, ଦେଲ ଟିକେ।
ଗୋଟେ କାଠଟେ ଆଣି ବାଡ଼ି ଦେଲେ ଭାଙ୍ଗି ଯାଆନ୍ତା। କାଠ ଅଛି କି? କାଠ ମୁଣ୍ଡା ଦଉଥିଲା ସେଇପଟେ।
ମଉସା ଆମର କାଟୁଛନ୍ତି ମାଛି।
ହ୍ୟାଲୋ।
ମମି ଆସିକି କାମରେ ଲଗେଇଦେଲା ମାଉସୀ। ମାଛ କଟା ଦେଖୁଛୁ ଆମେ।
ଦେହ ଭଲ ଅଛି। ତମ ଦେହ କଣ? ତମ ହାଲଚାଲ କଣ ସବୁ ବଢିଆ?
ମାଇ, ଆସିଲୁ, ମାଛ କାଟିବୁ।
ମାଛଟା ଡେଇଁ।
ଆ।
ଆଇର ଓଜନ ଯେତିକି, ମାଛର ଓଜନ ଯେତିକି ହବ।
ଆଇକି ଗୋଟେ ପଟେ, ମାଛ ଗୋଟେ ପଟେ।
ଟନ୍ ଟଣ ଟନ୍ ଟଣ ଟନ୍ ଟଣ। ଏ ଭାଇ!
ଫୋନ୍ରେ ଟିକେ ମାଛଟା ଟିକେ ଛୋଟ ଦେଖାଯାଉଥିଲା, କିନ୍ତୁ ଆକ୍ଚୁଆଲି ମାଛଟା ବହୁତ ବଡ଼। ତ ଦୁଇ ଜଣ ଲାଗିକି ମାଛଟା କାଟୁଛନ୍ତି। ତ ମାଛ କାଟିକି ମାଉସୀ ନେଇକି ପଳେଇ ଆସିଥାନ୍ତେ, କିନ୍ତୁ ମୋତେ ଭଲ ଲାଗେ ମାଛ କଟା ଦେଖିବା ପାଇଁ ଆଉ ଏମିତି ବଡ଼ ବଡ଼ ମାଛ ଦେଖିବାକୁ ଭଲ ଲାଗେ। ସେଥିପାଇଁ ସେ ଗୋଟା ନେଇକି ଆସିଛି। ତ ବହୁତ ଗୁଡ଼ାଏ ମଞ୍ଜି ବି ଥିଲା ମାଛର। ଆଉ ତ ସେଥିପାଇଁ ମାନେ ମମି ତ ଏକୁଟିଆ କାଟି ପାରିନଥାନ୍ତା, ସେଥିପାଇଁ ମଉସା ଟିକେ ହେଲ୍ପ କରିଦେଲେ। ଆଉ ଏଠି କଟାକଟି ଚାଲିଛି ଆଉ ଆମେ ସମସ୍ତେ ଉଣ୍ଡିକି ବସିଛୁ, ଦେଖୁଛୁ। ବାକି ପନିକିରେ ଟିକେ ଦାଢ଼ କମ୍ ଥିଲା, ସେଥିପାଇଁ ମେ ବି ଭଲସେ କାଟି ହେଉନଥିଲା। ତ ଦେଖିପାରୁଥିବେ କେତେ ସାରା ମଞ୍ଜି ଏଥିରେ ଅଛି।
ଜାଣୁଛି କିଛି।
ମଞ୍ଜି ତ ଦେଖିଲେ ହବ।
ଦେଖିଲୁ, ମଞ୍ଜି ନା ମନା କଲା ନା, ମଞ୍ଜି ନାହିଁ ବୋଲି କହିକି।
ମଞ୍ଜି ରହିବନି କେମିତି ହବ?
ମଞ୍ଜି ପକୋଡ଼ା କରିଦବ, ତିନି ଖଣ୍ଡ କରିଦେଲେ। ଦି ଖଣ୍ଡ କରିଦବ ନହେଲେ। ଆଉ ଏଇଠି କରିଦବା।
କାଟି ହବ।
ଏଇଠି କରିଦବା, କାଟିଦବା। ସେଇଟା ଚଳିବ, ଏଇଟା କିନ୍ତୁ ଦି ଖଣ୍ଡ କରିଦବା।
ହଁ, ହେଇଛି ତ ହେଇଛି, ଆଉ ଥାଉ, ଛାଡ଼ିଦେ।
ଦି ଖଣ୍ଡ କରିଦବ, ବହୁତ ଭଲ ଲାଗିବ।
କାହା ପାଇଁ ଆସିଛି ମାଛ? କାହା ପାଇଁ ଆସିଛି କୁହ? ମାଛ କାହା ପାଇଁ?
ସାଇ ବେଲାଙ୍ଗ।
ମୋ ପାଇଁ ଖାଲି ଆସିଛି।
ସାଇ ବେଲାଙ୍ଗ।
ସବୁ ତ ମୁଁ ଖାଇବି।
ତ ମାଛ କଟା ଏଠି ସରିଗଲାଣି। ତ ଅଳ୍ପ ମାଛ ଏଠି ଭଜା ହେବ, ସମସ୍ତେ ଖାଇବୁ। ତ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ଆଉ ଏଠି ମାଛ ଭଜା ଚାଲିଛି, ତା ସହିତ ମୁଁ ଚିକେନ୍ ବନେଇଥିଲି। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି, ପୁରା ମସ୍ତ ହେଇଥିଲା। ତା ସହିତ ଭେଜରେ କ'ଣ ଟିକେ ଭଜାଭଜି ହେଇଥିଲା, ଏମିତି ଡାଲି ଫାଲି କ'ଣ ସବୁ ହେଇଥିଲା। ତ ମୋ ଆଈ ନର୍ମାଲି ଚିକେନ୍ ଖାଏନି, ତ ତା ପାଇଁ ମମି ଅଳ୍ପ ଟିକେ ଚିଙ୍ଗୁଡ଼ି ଭାଜି ଦେଇଥିଲା। ତ ଏସବୁ ଆମେ ମିଶିକି ସବୁ ଖାଇବାକୁ ଚାଲିଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, 3:30 ପାଖାପାଖି ହେଇଯାଇଥିଲା। ତ ସମସ୍ତେ ଖାଇ ପିଇକି ପୁରା ରେଡ଼ି ହେଇସାରିଲେଣି ପୁଣି ଯିବା ପାଇଁ, ରହିଲେନି ବିଲକୁଲ ବି। ତ ମମି ଏଠି ସବୁ ପରିବାପତ୍ର ସବୁ ଆସିଥିଲା, ଯାହା ସବୁ ଆଣିଥିଲେ ମାମୁଁ, ମାଇଁ, ମାଉସୀ, ଯାହା ସବୁ ପରିବାପତ୍ର ଆଣିଥିଲେ, ଏଠି ସବୁ ରଖାରଖି କରୁଛି, ବହୁତ ଗୁଡ଼ାଏ ଜିନିଷ। ଆଉ ଏଠି ମୋ ଆଈକି ଦେଖନ୍ତୁ।
କଣ କରୁଛ ଦି ଜଣ ଯାକ? ଆଲା ଆଲା, ମୋ ପଛେ, ମୁଁ ପଛେ।
ତ ସେ ଖାଇକିନା ମୁହଁରେ ପାଉଡ଼ର ଫାଉଡ଼ର ଲଗେଇ ଦେଇଥିଲା ରେଡ଼ି ହେଇକି ଯିବା ପାଇଁ।
ହଁ, ଓଦାରେ ବୋଧେ ଲଗେଇ ଦେଇଛି ମୁହଁରେ।
ତ ପାଉଡ଼ର ପୁରା ଛପି ଯାଇଥିଲା ମୁହଁରେ, ତ ତାକୁ ମୋ ମାଉସୀ ଝିଅ ପୋଛାପୋଛି କରୁଛି।
ସବୁ ରେଡି ହେଲେଣି ଯିବା ପାଇଁ।
ତ ସମସ୍ତେ ରେଡ଼ି ହେଇସାରିଲେଣି ଯିବା ପାଇଁ। ତ ଚାଲନ୍ତୁ ସମସ୍ତଙ୍କୁ ଛାଡ଼ିକି ଆସିବା।
ଦେଖିଲୁ?
ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଡେରେ ବ୍ଲଗ୍ ସେୟାର କରିଛି, ନେକ୍ସଟ ଡେ ପୁଣି ଆମେ ସବୁ କ'ଣ କଲୁ। ଆଉ ଏଠି ମାଇଁ, ମାଉସୀ, ମଉସା ସମସ୍ତେ ରେଡ଼ି ପୁରା ଯିବା ପାଇଁ। ତ ବହୁତ କମ୍ ସମୟ ରହିଲେ, ଭଲ ଲାଗିଲା। ବହୁତ ଦିନ ପରେ ଆଈ ଆମ ଘରକୁ ଆସିଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ଟା ନିହାତି କହିବେ। ଆଉ ମୁଁ ଏଠି ଯାଉଛି ଗେଟ୍ ପାଖକୁ ଛାଡ଼ିବା ପାଇଁ, ତ ଚାଲନ୍ତୁ ଯିବା। ଆଉ ସମସ୍ତେ ଗଲା ପରେ ରାତି ବେଳେ ମୁଁ ମାନେ ସନ୍ଧ୍ୟାବେଳେ ମୁଁ ଗ୍ରିଲ୍ ଚିକେନ୍ ବନେଇଥିଲି, ଗୋଟା କୁକୁଡ଼ା। ତ ନର୍ମାଲି ଆମେ ଯେଉଁ କୁକୁଡ଼ା ନେଇକି ଆସିଥିଲୁ ନା ଫାର୍ମରୁ, ତ କଟା ନେଇ ଆସିଥିଲୁ 3.5 କିଲୋ ପାଖାପାଖି, ଆଉ ଏମିତି ଗୋଟାର ନେଇ ଆସିଥିଲୁ ଦୁଇ ତିନିଟା, ମାନେ ସେଇ 3 କିଲୋ ପାଖାପାଖି। ତ ତାକୁ ଏବେ ଗ୍ରିଲ୍ ବନେଇକିନା ସମସ୍ତେ ଏବେ ସେଠି ଖିଆପିଆ କରୁଛନ୍ତି। ଆଉ ବହୁତ ହି ମଜେଦାର ବନେଇଥିଲା, ପୁରା ସୁପର ୟମି। ତ ସମସ୍ତେ ଖିଆପିଆ କରିକିନା ଆଉ ରାତିରେ କିଛି ଡିନର୍ କରିନଥିଲେ। ତ ତାର ନେକ୍ସଟ ଡେ ଆମେମାନେ ଭୁବନେଶ୍ୱର ଯିବାର ଥିଲା ମମିକୁ ହସ୍ପିଟାଲ ନେଇକି। ତ ମମିର ଟିକେ ଆଇ ଟିକେ ପ୍ରୋବ୍ଲେମ୍ ଅଛି, ତ ବାବା ବି ଟିକେ ଦେଖେଇବେ। ତ ମମି ବାବା ମିଶିକି ସବୁ ଯାଉଛୁ ଭୁବନେଶ୍ୱର। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ଆମେ ଭୁବନେଶ୍ୱରରେ କ'ଣ କ'ଣ ସବୁ କଲୁ। ତ ମୁଁ ଏକୁଟିଆ କାହିଁକି ଘରେ ରହିବି, ସେଥିପାଇଁ ମୁଁ ବି ସାଙ୍ଗରେ ପଳେଇଥିଲି। ଆଉ ଡୁଗୁ ଏଠି ସକାଳୁ ଉଠେଇକି ଡୁଗୁର ମୁଡ଼୍ ଅଫ୍ ଟିକେ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ କେମିତି ପାଗଟା ହେଇଛି ଆଉ କେମିତି ଦେଖାଯାଉଛି ବାହାରର ଭ୍ୟୁଟା।
ଏତେ ସୁନ୍ଦର, ଏତେ ମସ୍ତ ଲାଗୁଥିଲା, ତ ମୁଁ ରେକର୍ଡ଼ ନ କରିକି ରହିପାରିଲିନି। ତ ଆପଣମାନଙ୍କ ସହିତ ସେୟାର କରିଛି। ମୋତେ ନିହାତି କମେଣ୍ଟ କରିକି ଜଣେଇବେ ଏଇ ପାଗଟା କେମିତି ଦେଖାଯାଉଛି ଆଉ ଏଇ ଯେଉଁ ଭ୍ୟୁଟା ମୁଁ ଦେଖୁଛି ଆପଣଙ୍କୁ କେମିତି ଦେଖାଯାଉଛି। ତ ସମସ୍ତେ ଚାଲୁ ଏଲ୍ ବି ପ୍ରସାଦ ମେଡ଼ିକାଲ। ସମସ୍ତଙ୍କର ଆଖି ପ୍ରୋବ୍ଲେମ୍, ତ ଆଖି ଟିକେ ଦେଖିକି ସବୁ ଆସିବେ ଆଜି। ଆଉ ଭୁବନେଶ୍ୱର ଭିତରେ ଆମେ ସବୁ କ'ଣ କ'ଣ କଲୁ, ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଦେଖିବା।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon. So what's gone is gone. Now we both moved on. Oh, that's la la life. That's la la life. Baby, let it be. Enjoy the memory. Oh, that's la la life. That's la la life.
ତ ଏଇଠି ସମସ୍ତେ ପହଞ୍ଚିଗଲୁ ଭୁବନେଶ୍ୱର ଏଲ୍ ବି ପ୍ରସାଦ ହସ୍ପିଟାଲରେ, I ହସ୍ପିଟାଲରେ। ତ ଏଠି ସମସ୍ତେ I test କରିବେ। ତ ଆମକୁ 2 ଦିନ ଆସିବାକୁ ପଡ଼ିଥିଲା। ତ ଫାର୍ଷ୍ଟ ଦିନ ମୁଁ ଭିଡ଼ିଓ ରେକର୍ଡ଼ କରିଥିଲି, ଲାଷ୍ଟ ଦିନ ମୁଁ ରେକର୍ଡ଼ କରିନି। ତ ମମିର ଟିକେ I problem ଅଛି, ତ ତାକୁ 2 ଦିନ ତାକୁ ଡକ୍ଟର କହିଥିଲେ ଆସିବା ପାଇଁ।
ଏ ଭିତରେ କିଛି
ତ ତାପରେ ଏଠି ଆମେ ଗାଡ଼ି ପାର୍କ କରିବା ପାଇଁ ଯାଉଛୁ।
ନନା ଆଇଲା, ନନା ଏଇଠି।
ଆଉ ମୋ ନନା ବି ଆସିଥିଲା। ତ ବାବା ମମିଙ୍କର ସବୁକିଛି ମୋ ନନା। ତ ନନା ଆସିକି ଏଠି ଆମକୁ ଦେଖାହେଲା। ତ ଚାଲନ୍ତୁ, ବାକି ଆମେ ସବୁ କ'ଣ କ'ଣ କଲୁ ମୁଁ ଆପଣମାନଙ୍କୁ ଦେଖେଇବି।
ବାବାଙ୍କର ଦେଖୁ ଦେଖୁ କେନେ ଲାଗିଯିବ, 3-4 ଘଣ୍ଟା ଲାଗିଯିବ। ବାବାଙ୍କର ଟିକେ ଟାଇମ୍ ଲାଗିବ।
ନାଇଁ,
ଆଗରେ।
ଭର୍ଣ୍ଣା ପାଖରେ ରଖିଦେ।
ଏଇଟା ବୁଲିବାକୁ ଥବ ଗାଡ଼ିଟା ନା?
ତ ଆମେ ଟିକେ ବସିବୁ ଗାଡ଼ି ଭିତରେ, ରେଷ୍ଟ ନେବୁ।
ନା, ସେଇଟା ଦେଖିବା।
କୋଉଠି?
ତାପରେ ଦେଖିବା କ'ଣ କରିବା ଆଉ ଗୋଟେ।
ତ ଫାର୍ଷ୍ଟ ଦିନ ଯେଉଁ ଆଖି ଦେଖେଇକି ଆମେ ଯାଇଥିଲୁ, ତାପରେ ଆଉ ଗୋଟେ ଦିନ ପୁଣି ଆମେ ଆସିଥିଲୁ ଆଖି ଦେଖିବା ପାଇଁ, ମାନେ ମମିର।
ପକେଇ ଦେଇଥିବୁ ନହେଲେ।
ତ ସେଇ ଦିନର ଭିଡ଼ିଓ ପୁଣି ଏଇଟା। ତ ସମସ୍ତେ ସନ୍ଧ୍ୟାବେଳେ ନା, ମାନେ ଆଖି ଫାଖି ସବୁ ଟେଷ୍ଟ ସରିଲା ପରେ ପଳେଇ ଆସିଥିଲୁ ଏଠି, ଟିକେ ସନ୍ଧ୍ୟାବେଳେ କିଛି ଖିଆପିଆ କରିକି ଯିବୁ। ତ ଏଠି ଲିତୁ କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ଆଉ ଏଠି ଦେଖନ୍ତୁ କେତେ ମଜା ନେଉଛି ଡୁଗୁ ଆଉ ଲିତୁ। ତ ମୁଁ ଭାବିଲି ଆପଣମାନଙ୍କୁ ଏଇଟା ବି ଟିକେ ସୁଟ୍ କରିକି ଦେଖାଏ। ପୁରା ସୁପର ଏକ୍ସାଇଟେଡ଼, ସୁପର ଖୁସି ଡୁଗୁ ଥିଲା। ତ ବଢ଼ିଆ ମଜା ବି ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ।